ତ ଫ୍ରେଣ୍ଡସ୍, ଘଡ଼ିଏ ଗଡ଼ପଡ଼ ହେଇକି ଉଠି ପଡ଼ିଲି। ଶୋଇବ କ'ଣ ମଣିଷ, ଶୀତ ଦିନ ଛୋଟିଆ ଦିନର ସାଙ୍ଗେ ସାଙ୍ଗେ ଦିନ ହେଇଯାଉଛି, ଶୋଇବ କ'ଣ? ତ ଚାଲନ୍ତୁ, ବର୍ତ୍ତମାନ କ୍ଷୀରିର ପ୍ରିପାରେସନ୍ ଚାଲିଛି। ସୁନୁ କରୁଛି କ୍ଷୀରି। ଏଇଟା ଚାଉଳ ଡି ମାର୍ଟରୁ ଆଣିଥିଲି। ଏଇଟା ବାସୁମତୀ କଣି, ବାସୁମତୀ କ୍ଷୀରି ଚାଉଳ। ଏଇଟା ବାସ୍ନା ବହୁତ ଭଲ ଅଛି ଚାଉଳଟାରେ। ଆଉ କ୍ଷୀରି ପାଇଁ ଚାଉଳ ନେଉଛି, ଦେଖନ୍ତୁ, କ୍ୟାମେରା କରିକି ଦେଖୁଛି। ହେଇଯିବ ବୋଧେ, ହେଇଯିବ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ଦେଖନ୍ତୁ ଏ ଚାଉଳ। ବାସ୍ନା ଶୁଣି ଥାଉ, ବୁଢ଼ା ବୁଢ଼ୀ ମୋତେ ମିଶୁ ଦେବି। ତ ବାସୁମତୀ ରାଇସ୍ ଏଟା, ବାସୁମତୀ କ୍ଷୀରି ଚାଉଳ,
ବାସମତୀ ଖଣ୍ଡି ରାଇସ୍।
କଣି ରାଇସ୍ ଏଟା, କ୍ଷୀରି ଚାଉଳ। ତ ଫ୍ରେଣ୍ଡସ୍, ଆଉ ହେଲା ଏ ଚାଉଳ ବାସ୍ନା ଭଲ ଥାଏ ଆଉ ସେଟା କ୍ଷୀରି ଭଲ ହୁଏ ଆଉ ଜଲ୍ଦି ହେଇଯାଏ। ଟୁକୁଡ଼ା ଯେହେତୁ ଥାଏ ନା, ବାସୁମତୀ କଣି ନା, ବାସୁମତୀ ଟୁକୁଡ଼ା, ତ ସେଥିଲାଗି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଏବେ ଧୋଇ ଦେଇକି ବସିଲେ ଶୁନୁ ତାର ହଉ।
ଦେଖ, ଏଇ ଡିମାର୍ଟ ଆଣ୍ଡ ଏଇଠି ଲେଖା ହେଇଛି ଡିମାର୍ଟ ଆଣ୍ଡ।
ହେଇସାରିଲା ପରେ କ୍ଷୀର ଚାଲା, କ୍ଷୀର ଗୋଟେ ନେଇ ଆସିବୁ ଯା। ହଁ, ମୁଁ ଡିମାର୍ଟରୁ ଆଣିଥିଲି କ୍ଷୀରି ପାଇଁ ଚାଉଳ, ମାନେ ଦିୱାଲି ଫିୱାଲି ଅଛି ଆଗକୁ, ସେଥିପାଇଁ ଆଣିଥିଲି। ଆଉ ଦିୱାଲି ଫିୱାଲି ଗଲାଣି, କ୍ଷୀରି ବନେଇନି ଆଜି। ହେଲା ଚିକନ ତିକଣ କରି ଭଲ ମନ୍ଦ କରିକି ଖାଇଦେବ ସେ। ମୋ ଘରେ ବର୍ଥଡେ ସେଲିବ୍ରେସନ କରେ, ମୋତେ କେକ୍ ଫେକ୍ କାଟିବା ଇଏ କରିବା ମୋତେ ସେ ଏତେ, ମୋତେ ଟ୍ରାଡିସନାଲ we ପସନ୍ଦ। ଯେମିତିକି ଆମର କ'ଣ କହୁଥିଲି, ତ ଫ୍ରେଣ୍ଡସ୍, ସ୍ପେସ୍ ଫୁଲ୍ ହେଇଗଲା, ଆପଣ ଡିଲିଟ୍ କଲି ଭିଡ଼ିଓ, ଡିଲିଟ୍ କରି ପୁଣି ସୁଟ୍ କରୁଛି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଉ କ'ଣ କହୁଥିଲି? ହଁ, ତ ଯେମିତି ମୋତେ ଟ୍ରାଡିସନାଲ we ପସନ୍ଦ, ଯେମିତିକି ପୋଡ଼ ପିଠା କରିକି ଖାଆନ୍ତି। ଏଇ ଗୋଟେ ମୂଷା ଧରିକି ନେଇଗଲା, ବୁଝିଲେ, ଚୁଚୁନ୍ଦ୍ରା ନା ମୂଷା ନା କ'ଣ କେଜାଣି ଧରିକି ନେଇଗଲା। ତ ଟ୍ରାଡିସନାଲ we ମୋତେ ପସନ୍ଦ, ଯେମିତିକି ଆଗରୁ ପୋଡ଼ ପିଠା କରନ୍ତି ବର୍ଥଡେରେ। ଆଗରୁ ଜନ୍ମଦିନ ମାନେ କ'ଣ ହୁଏ? କ୍ଷୀରି ହୁଏ, ପୁରୀ ହୁଏ, କ୍ଷୀରି ହୁଏ, ଛୋଟ ଛୋଟ ଛୁଆମାନଙ୍କୁ ସବୁ ଡାକନ୍ତି, କ୍ଷୀରି ଦିଅନ୍ତି ହେଲା। ତ ସେଇ ଟ୍ରାଡିସନାଲ we ମୋତେ ପସନ୍ଦ। ସେମିତି ନୂଆ କପଡ଼ା ପିନ୍ଧି ପକେଇବା, ଦାମୀ କପଡ଼ା ଆଣିକି ପିନ୍ଧି ପକେଇବା, କେକ୍ କାଟିବା, ଏସବୁ ଫରେନ୍ ମାନଙ୍କର ହେଇଗଲା। କିନ୍ତୁ ଆମର ଓଡ଼ିଶାରେ, ଆମ ଓଡ଼ିଆ ପରମ୍ପରାରେ, ଆମ ସାଂସ୍କୃତିକ ପରମ୍ପରାରେ, ଆମ ପରମ୍ପରା କେମିତି ଥାଏ ନା, କ୍ଷୀରି କରିବା, କ୍ଷୀରି ପୁରୀ କରନ୍ତି, ବହୁତ ଖୁସି ହେଇକି ସବୁ ପରିବାର ସମସ୍ତେ ମିଳିମିଶିକି ଖାଆନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ହେଲା ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଦୀପ ଜାଳନ୍ତି, ଭୋଗରାଗ କରନ୍ତି, ନଡ଼ିଆ କଦଳୀ ଭୋଗରାଗ କରନ୍ତି। ଜନ୍ମଦିନ ମାନେ ଏମିତି ପାଳନ କରାଯାଏ। ସତ୍ୟନାରାୟଣ ପୂଜା ବି କୋଉ କୋଉମାନେ କରନ୍ତି। ଆଉ ହେଲା ତ ମୋର ଯେହେତୁ ଏ ବର୍ଷ ଶନିବାର ପଡ଼ିଛି, ମୁଁ କିଛି କପଡ଼ା ଫପଡ଼ା କିଛି କିଣିବାର ନାହିଁ, ପିନ୍ଧିବାର ନାହିଁ ନୂଆ କପଡ଼ା।
ହାଇ।
ମୋର ଯେହେତୁ ଦିୱାଲିରେ ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ ହେଇଛି, ଆଉ ସେଥିଲାଗି ଆଉ କିଛି ବେଶୀ ପଇସା ଖର୍ଚ୍ଚ କରିବା ନାହିଁ। ସାଦା ସିମ୍ପଲ ୱେରେ ବର୍ଥଡେଟାକୁ ସେଲିବ୍ରେସନ କରିବା।
ପ୍ଲସ୍ ଶିବାନୀର ବି ବର୍ଥଡେ ଆଉଛି, ମୋର ବି ଆଉଛି।
ହଁ, ଏ ମାସର ପୁଣି ଆହୁରି ଶିବାନର ବି ଅଛି, ପୁଣି ନେକ୍ସଟ ତାର ସୋନୁର ବି ଅଛି, ଖାଲି ପଇସା ଖର୍ଚ୍ଚ। ମା ବାପାଙ୍କର ଶ୍ରାଦ୍ଧ, ମାଙ୍କର ଦିନ ବି ଅଛି, ଦିନ ଦିଆଯିବ ଆଉ ଶ୍ରାଦ୍ଧ ଦିଆଯିବ ତ ମାଙ୍କର, ସେଥିଲାଗି ବହୁତ ପଇସା ଖର୍ଚ୍ଚ। ସେଥିଲାଗି ସିମ୍ପଲ ୱେରେ ମୋ ବର୍ଥଡେ ଏଥର ସେଲିବ୍ରେସନ ହବ। ଆଉ ହେଲା ଚାଲନ୍ତୁ, କ୍ଷୀରି ତ ବସା ହେଇଗଲା, ତାପରେ ପୁରୀ ଟିକେ ହବ, ଆଳୁ ତରକାରୀ ଟିକେ ହବ। ଆଉ ଚାଲନ୍ତୁ, କ'ଣ କ'ଣ ହଉଛି ତାପରେ ଦେଖିତେ ରୁହନ୍ତୁ, ଜାଣିପାରିବେ। ଆଉ
ତ ଫ୍ରେଣ୍ଡସ୍, ଆମେ ଗୋଟେ ଗେମ୍ ଖେଳୁଛୁ। କରିଦେ ମାନେ ଚାର୍ଜର।
ଚାର୍ଜରଟା ବାହାରୁନି ଲୋ।
ତ ଏ ଗୋଟେ ପଡ଼ିଗଲା।
ଖେଳ
3, 2, 1, ମାମା ଉଠା।
କାଇଁ
ହଁ, ଯା, ନା ନା ନା, ଏଟା ଛିଟି।
ମୁଁ ଦେଖି ନାହିଁ ଲୋ, ମୁଁ ଗୋଟେ ନେନି।
ଶିବାନୀ, ଶିବାନୀ।
ହଁ, ଶିବାନୀ, ଶିବାନୀ, ମତେ ବର୍ଷା ମିଳିଛି।
ମୋର ମୁଁ ସେଇଟା ଆଣିଥିଲି ଫାଷ୍ଟ ହେଇଥିଲା ଭଲ ମୋର।
ମାମା ମମି କୁ ମାରୋ।
ମମିର ବାପା ନାଁ ମିଳିଯାଇଛି।
ବିକର୍ତ୍ତନ। ଚାଲ ଚାଲ,
ମୋର
ଦେशन
ତମ ଜଣଙ୍କର ସମାନ ସେମ୍ ସେମ୍ ମିଳିଥିଲା ମତେ।
ହଁ।
ମୋର ଅଲଗା ବାପା ନାଁ ମିଳିଥିଲା ମୋର।
ये डक्का डक्का।
ସେଇ ବିକର୍ତ୍ତନ ତୋର କିଛି ହେଇଛି।
मम्मी, मम्मी।
ଏଇନେ ଏଇନେ ଏଇନେ
ମମ୍ମି, ମମ୍ମି
ଏଇ ସେ ଚିଟିଂ କରିଛି, ସେ ସେଟାକୁ ତା ମାପରେ ରଖିଦେଇଛି, ସେଇଟା ନେଇଯାଉଛି ସେ।
କିସ?
ଛୋଟିଆରେ କରିଦେଇଛି, ସେଇଟା ନେଇଯାଉଛି ସେ।
ହଉ ରୁହ, କରିଦେଇଛି। ବାସ୍ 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 ବାସ୍, हो गया, हो गया, हो गया ना।
ହଁ,
ଚାଲ ଏଇନା ଚାଲ, ଚିଟିଂ କରୁଛି।
ତ ଫ୍ରେଣ୍ଡସ୍, ଆମେ ତିନି ଜଣ, ଆମେ ଚାରି ଜଣଙ୍କର ନାଁ ଲେଖିଛେ। ତା ବାପାର ବି ମୋର ଶିବାନୁ ସୁନୁର ନାଁ ଲେଖିକି ଉଡଉଛେ। ଯିଏ ଯେଟା ଉଠେଇବ, ଯାହାର ନାଁ ଆସେ ସେ ମାଡ଼ ଖାଇବନି, ଯାହାର ଅଲଗା ନାଁ ଆସେ ସେ ମାଡ଼ ଖାଇବ।
ଚାଲ, 3 2 3 2 1 go. ଦିଟାଇ କିସ ଏଇ ଦିଟା ଏଠି ଚାଲ ତ ये तो
ମୋର ବରାବର ନା ବେ,
आई आई कुछ भी नहीं है।
ନାଇଁ कुछ भी ठीक है। ଏଇ ଚିଟିଂ କରୁଛୁ କିଛି ଏଠି ତୁ? ଏଠି
ମିଳିଗଲା।
ତୁ ଚିଟିଂ କରୁଛୁ ଏଠି, ଡବଲ ବାଲା ନେଇକି।
ନା, ମମ୍ମି, ମମ୍ମି,
ନେ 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 ଏ ନେ,
ତାତେ କିଛି ମିଳିଛି।
ମତେ ବିକର୍ତ୍ତନ।
ଚାଲ, ମାର ମାର ମାର। ଆମେ ଏଇନା ନୂଆ ଗେମ୍।
ମା ଏଠି କ୍ଷୀରି ଦେଖେ, କ୍ଷୀରର କିସ ହେଲା ହାଲତ ମାଲୋ, ନାଗିଯିବ ଲୋ କ୍ଷୀରି ସାଙ୍ଗେ ସାଙ୍ଗେ ପୁରା। ତ ଫ୍ରେଣ୍ଡସ୍, କ୍ଷୀର ଯାଇକି ନେଇକି ଆସିଲା, କ୍ଷୀର ଫୁଟେଇ ଦେଲେ। ଆଉ ଏପଟେ ଦେଖନ୍ତୁ, ଆମର କ୍ଷୀରି ହେଇଗଲାଣି, ଏବେ କ୍ଷୀର ପକେଇଦେବା।
दुनिया में आए हो तो लब कर दो।
କ୍ଷୀରର ବାସ୍ନା ତ ବଢିଆ ଆସୁଛି।
ଯାର ନା ନିଜର ନାମ ଅଛି ସିଏ ପିଠା ଖାଇବ, ଆଉ ଯାର ଅଲଗା ନାମ ଅଛି ସିଏ ପିଠା ଖାଇବନି।
ଦେଖିଆ ଦେଖା।
କିଛି ସମୟ ପରେ ଚିନି ପକାଯିବ।
ଏ ନାଗିଗଲାଣି ତଳି, ଏଟା ଭଲ ଚଲେଇକି ତଳି ଇଏ କରିଦିଅ, ତଳି ନାଗି ଦେବନି।
କଣ ଦେଖୁଛୁ ଦିଦି? ଏବେ ଯାର ନିଜର ନିଜେ
ଆଉ ଟିକେ ପକେଇଦେଲି ଭଲ ରଙ୍ଗ, ବାସ୍ ତାର ଫୁଟି ଫୁଟିକି ହବ।
ଆମା ଏଟା ଉଲ୍ଟା କେ ବାବା, ଉଲ୍ଟା କେ।
ତାପରେ କାଜୁ ବାଦାମ ଭାଜିକି ପକେଇବା ଘିଅରେ। ତ ଫ୍ରେଣ୍ଡସ୍, ଏପଟେ କ୍ଷୀରି ବସିଛି, ଆଉ ଏପଟେ ଅଟା ଦଳିବା ପାଇଁ ନେଇଯାଇଛି ଅଟା ପୁରୀ ପାଇଁ।
ଦୁନିଆ ମେଁ ଆଏ ମସଲା
ପୁରୀ ପାଇଁ ଅଟା ଦଳି ଲୁଣ ଟିକେ ପକେଇଛି, ଚିନି ଟିକେ ଦେ, ଆଉ କସ୍ତୁରୀ ମେଥି ଦେ ଟିକେ।
କସ୍ତୁରୀ ମେଥି, ୱାଓ, ମସଲା ପୁରୀ ହବ ଆଜି ତମେ।
ପୁରୀ ମେଥି ପୁରୀ ହବ ଆଜି।
ମେଥି ପୁରୀ ଇଏ ଲୋକ ତେଲ କସ୍ତୁରୀ ମେଥି ତ ବହୁତ ସୁନ୍ଦର।
ତେଲ ପ୍ୟାକେଟ ନୂଆ ଖୋଲା ହେଲା ଫ୍ରେଣ୍ଡସ୍।
ଛାଡ଼ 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 ଛାଡ଼।
ମାଟି ଦୀପ ଏଠି ପାଣିରେ ଭିଜା ହେଇଛି, ସେ ବି ଜଳାଯିବ, ନିଆଯିବ। ତେଲ ମା, ତେଲ ଟିକେ ଦେ, ବନ୍ଦ କରିଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଫାଇନ୍ ତେଲ କାଟିଦେଲା ସୋନୁ, କାଟି ଦେଇକି ତେଲ ଟିକେ ପକେଇଦେଲା। ଚାଲନ୍ତୁ ଏବେ ତେଲକୁ, ଚିନିକୁ, ଲୁଣକୁ ଭଲସେ ମିକ୍ସ କରିନେବା।
କସ୍ତୁରୀ ମେଥି ଦଉଛି।
କସ୍ତୁରୀ ମେଥି ଦିଟା ଦେ,
କପୁଡ଼ି ମେଥି ମେଥି ପୁଡ଼ି ୟାରି।
ଆମ ଛୁଆମାନେ
ତାପରେ ଆଉ ଥରେ ପୁରା ଜୁଆଣି ଜିରା ସବୁ
ହଁ, ପାଣି ଏଠି ରଖାହେଇଛି। ଏଠି ତେଲ।
କାଟୁଛୁ ନା। ତ ଫ୍ରେଣ୍ଡସ୍ ଦଉନ ଏବେ ହାତରେ। ହଁ,
ମତେ ଡର ଲାଗୁଛି, କାଢିଛି।
ସେ ଡର ଲାଗୁଛି କାହିଁକି? ସେ ଡର କିସ ହେଲା?
ବିସ୍କୁଟ ଫିସ୍କୁଟ ପଡିବ।
ଆଉ ତୁ ଏର କିସ କାଟୁଛୁ? କାଟୁନୁ ଟିକେ ବେଶୀକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେଇଠିକି ଦେଖଉଛି, ଆଉ ଗୋଟେ ଦେଖାଇ। ହଁ, ଏ ରଙ୍ଗ ଦେଖା, ଏଇ ହଁ କେଇଠିକି ଦେଖଉଛୁ। କସ୍ତୁରୀ ମେଥି ଫ୍ରେଣ୍ଡସ୍ ପକେଇଦେବା, ବାସ୍ନା ହେଇଯିବ ସବୁ। ତ ଫ୍ରେଣ୍ଡସ୍, କସ୍ତୁରୀ ମେଥି ଦିଟା ପକେଇଦେଲେ, ଶୀତ ଦିନରେ ନା କସ୍ତୁରୀ ମେଥିଟା ବାସ୍ନା ଭଲ ଆସେ।
ଆଉ ଗୋଟେ ଆଗରୁ ନା କସ୍ତୁରୀ ମେଥିର ଶାଗ ବନାଅ, କସ୍ତୁରୀ ମେଥି ନଥିଲା ନା ଆଳୁ ପକେଇକି ବନାଅ, ବହୁତ ଟେଷ୍ଟି ଲାଗେ।
ଆଲୁ ମେଥି, ମେଥି ଆଲୁ ହୁଏ ଏଟା।
ତମେ ଚାଲ କେକ୍ ପାଇଁ ପ୍ରିପାରେସନ କରିବା।
କେକ୍ ପାଇଁ ପ୍ରିପାରେସନ୍ କରିବ।
ବନେଇବା।
ମୁଁ ଏଠି କାଜୁ କାଟିଦେଲି।
ତ ଫ୍ରେଣ୍ଡସ୍, ମୁଁ ଏଠି ଅଟା ଦଳୁଛି ପୁରୀ ପାଇଁ। ଆଉ ସେଠି ଦୀପ ଧୋଇକି ଆଣିକି ରଖିଲା ସୁନୁ ନା, ମାନେ ଭିଜା ହେଇଥିଲା ପାଣିରେ ଆଣିକି ରଖିଲା ଓଦା ଦୀପ। ଦେଖନ୍ତୁ, ସେ ଯିବ ମନ୍ଦିରକୁ, ତାର ସେ ଦୀପ ସବୁ ସଳିତା ସବୁ ରେଡି ହବ, ଯିବ ମନ୍ଦିରକୁ। ସେ ଏଠି କେକ୍ ପାଇଁ ପ୍ରିପାରେସନ୍ କରୁଛି, ସୁଜି କେକ୍ ବନେଇବ। ଆଉ ହେଲା କ୍ଷୀର, ଘିଅ, ସୁଜି ସବୁ ଘିନି ଆସିଛି।
ଦେଖିବ କେତେ ମାନେ
ଏପଟେ ଶିବାନୀ କାଜୁ କଟ୍ କରୁଛି, କାଜୁ ବାଦାମ କଟ୍ କରୁଛି, ସବୁ କ୍ଷୀରିରେ ପଡ଼ିବ, କେକ୍ରେ ପଡ଼ିବ। ତ ଚାଲନ୍ତୁ, ଛୁଆ ସବୁ ନା ସମସ୍ତେ ନାଗି ପଡ଼ିছে ଆମେମାନେ କାମରେ।
ଦେଖ,
ତ ଫ୍ରେଣ୍ଡସ୍, ଘିଅରେ ସୁନୁ କାଜୁ ବାଦାମ ଭାଜି ଦେଇକି ପକେଇଦେଲା କ୍ଷୀରିରେ। ଦେଖନ୍ତୁ,
ଏଟାରେ କରିଦେବି,
ସେ ହେଇଗଲା।
ମିକ୍ସ କରିଦେବି ଏଟାରେ
ଚିନି ପଡ଼ିଯାଇଛି ଆଉ ଇଲାଇଚି ଖାଲି ଦିଟା ପଡ଼ିବା ପଟା ହେବ, ବାସ୍ ହେଇଯିବ, ହେଇଗଲା ଆମର କ୍ଷୀରି ରେଡ଼ି। ତାପରେ ଚାଲନ୍ତୁ କେକ୍ ପାଇଁ ଏଇ ଘିଅ ୟୁଜ୍ କରିନେବା। ଘିଅ ଆଣିଲା। ଏପଟେ ଦେଖନ୍ତୁ ଗୁଣ୍ଡ ଚିନି ଆଉ ଘିଅ ମିକ୍ସ ହବ।
ପକେଇବି ନା
ହଁ, ସେମିତି ପକା, ବାସ୍। ଏ ପଡ଼ିଗଲା ଚିନି ଆଉ ଘିଅ, ବାସ୍।
ମିକ୍ସର ୟୁଜ କରିବା କି?
ହଁ, ତ ଫ୍ରେଣ୍ଡ, ଘିଅ ଆଉ ଚିନିକୁ ଭଲସେ ମିକ୍ସ କରିନେବା, ମେଲ୍ଟ କରିନେବା। ମୁଁ ଏପଟେ ରୁଟି ପୁରୀ ପାଇଁ ଗୋଲି କରୁଛି। ଏପଟେ ଶିବାନୀ ଟୁଟି ଫ୍ରୁଟି, କାଜୁ, ବାଦାମ, କିସମିସ ସବୁ କାଟିକି ରଖିଦେଇଛି କେକ୍ ପାଇଁ। ଚାଲନ୍ତୁ କରିନେବା। ଆଉ
ତେଲ ପୁରୀ ପାଇଁ।
ପୁରୀ ପାଇଁ ପରଟା ବସା ଦେ, ତେଲ ଢାଳି ଦେ।
ତାପରେ କେତେ ପକେଇ ଜାଣିଛୁ ନା? କ୍ଷୀର ଦେଖିବ, କ୍ଷୀର କେତେ।
କ୍ଷୀର ପକେଇଦେଲା ସେଥିରେ, କ୍ଷୀର ପକେଇକି ମିକ୍ସ କରୁଛି ଏବେ। ଆପଣ ଦେଖନ୍ତୁ, ଦେଖନ୍ତୁ, କ୍ଷୀର ପକେଇକି ମିକ୍ସ ହେଇଗଲା। ତାପରେ ସୁଜି ପକେଇଦେ। ସୁଜି ଏଇଠି ଅଛି, ସୁଜି ପଡ଼ିଗଲା। ପକା ଜଲ୍ଦି ଫଟାଫଟ, ରଙ୍ଗ ହଉଛି ଏଇଠି, ଲେଟ୍ ହଉଛି ଏଠି, ଆଉ ସିଏ ନାଇଁ ରଙ୍ଗ ହେଇକି ପକଉଛି। ପୁରା ଭଲ ଏ ସୁଜି ସବୁ ଟାଣି ନେବା ପାଣି, ତାକୁ ଟିକେ ସମୟ ଗୋଳେଇକି ଛାଡ଼ିଦେବା ଅଧଘଣ୍ଟେ ଭଳିଆ। ଫୁଲିଗଲା ପରେ ତାପରେ ବନେଇବା।